ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜିର ରେସିପି ଦେଖିନେବା। ଏଠି ମୁଁ ଗୋଟେ ଆମ୍ବ ନେଇଛି, ତାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେଇଛି ଆଉ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ଏବେ ଏଥିରେ ଆମେ ଗୋଟେ କପ୍ ଚିନି ଦେଇଦେବା। ଚିନି ଆପଣଙ୍କ ଟେଷ୍ଟ ଅନୁଯାୟୀ ଦେବେ। କାହା କାହାକୁ ଅଧିକ ଚିନି ଖାଇବା ନେଇ ପସନ୍ଦ, କିଏ କମ୍ ଚିନି ଖାଇବା ନେଇ ପସନ୍ଦ କରନ୍ତି, ତ ଆପଣଙ୍କ ଟେଷ୍ଟ ଅନୁଯାୟୀ ଆପଣ ଦେବେ। ଏକୁ ଭଲ ଭାବରେ ଏଥିରେ ମିଶାଇ ନେବା। ଏବେ ଗୋଟେ କଢ଼େଇ ଗରମ କରିନେବା ଆଉ କଢ଼େଇରେ କିଛି ତେଲ ଦେଇଦେବା। ଗୋଟେ ଚାମଚ କରି ତେଲ ଦେବା ଆଉ କିଛି ସୋରିଷ ଦାନା ଦେଇଦେବା। ସୋରିଷ ଦାନା ଫୁଟି ଆସିଲେ ଏବେ ଏଥିରେ ଆମ୍ବର ମିଶ୍ରଣକୁ ଦେଇଦେବା। ଏହି ରେସିପିଟିକୁ ଆପଣ ବିନା ତେଲରେ ବି କରିପାରିବେ। ଆଉ ଭଲ ଭାବରେ ଚଲେଇବା। ଏହି ରେସିପିଟିକୁ ଆପଣ ଥରେ ବନାନ୍ତୁ ଆଉ ମାସ ମାସ ଧରିକି ଖାଇପାରିବେ, ବିଲକୁଲ ବି ଖରାପ ହେବନି। ଫ୍ରିଜରେ ଷ୍ଟୋର୍ କରିକି ଗୋଟେ କାଚ ଡବାରେ ରଖିନେବେ। ତ ଏଇଭଳି ଏକୁ କଣ୍ଟିନ୍ୟୁ ଆମେ ଚଲେଇବା। ଏବେ ଦେଖନ୍ତୁ ଆମ୍ବର କଲର୍ କେତେ ବଢ଼ିଆ ଭାବରେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ଆମେ ଟିକେ ସ୍ୱାଦ ପାଇଁ ଟିକେ ବିଟ ଲୁଣ ଦେଇଦେବା, ଆଉ ଟିକେ ଚଟପଟାଦାର ହେବ। ଏବେ ଏଥିରେ ଆମେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଠି ଆମର ଆମ୍ବ ବହୁତ ବଢ଼ିଆ ଭାବରେ ସିଝି ଆସିଲାଣି। ଦେଖନ୍ତୁ କେତେ ଜେଲି ଫର୍ମରେ ଦେଖାଯାଉଛି। ଏଇ ଟାଇମ୍ରେ ଆମେ କିଛି ମସଲା ଦେଇଦେବା। ମସଲାରେ ଏଠି ମୁଁ ପାନମହୁରି ଗୁଣ୍ଡ ନେଇଛି ଆଉ କିଛି ଜୁଆଣି ଗୁଣ୍ଡ ଏକୁ ଦେଇଦେବା। ତ ଏକୁ ସବୁକୁ ଭଲ ଭାବରେ ମିଶାଇ ନେବା। ତ ପ୍ରସ୍ତୁତ ହେଇଗଲା ଆମର ଆମ୍ବ ଜେଲି। କେମିତି ଲାଗିଲା ଆପଣଙ୍କୁ ଏ ରେସିପି ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବେ। ତାହାଦ୍ୱାରା ଆପଣ ନୂଆ ନୂଆ ରେସିପି ସର୍ବପ୍ରଥମେ ଦେଖିପାରିବେ। ତ ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।